ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ହି ଭଲରେ ଥିବେ। ତ ଯେମିତିକା ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ଆଜି ଆମର ସୁଟ୍ ଅଛି, ତ ମୁଁ ପୁଣି ଏଗେନ୍ BTS ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ସୋ ଏବେ ଟାଇମ୍ ହେଲା 8ଟା। ତ ଆମେ ଏବେ ବାହାରୁଛୁ ସୁଟ୍ରେ। ତ ସୁଟିଂ ସେଟ୍ରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି। କୁଆଡ଼େ ଯାଇଥିଲ ତମେ?
ଗାଡ଼ି ବାହାର କରିବା।
ହୁଁ।
ଗାଡ଼ି ବାହାର କରିବା।
ହଁ କି? कैसन लगतीस?
अच्छी लगती।
ତମ ସୁଟ୍ରେ ଆସି ସବୁବେଳେ ହଇରାଣ ହୁଅ ନା?
କ'ଣ କରିବା, ବାଚୁ ନେବାକୁ ପଡ଼ୁଛି।
ଆଉ ଇଏ ହେଲା ଆମ ଶ୍ରୀମତୀ ମୋଟା ଆଣ୍ଡ ଇଏ ହେଲି ବିନା ଲିପଷ୍ଟିକ୍ର ମୁଁ। ଡୁଗୁ, ଟାଇମ୍ କେତେ ହେଲାଣି?
12ଟା।
ସୁଟ୍ ଷ୍ଟାର୍ଟ ହେଇନି ଅଭି ଯାଏଁ।
ବହୁତ ପଞ୍ଚୁଆଲ।
ଆଉ ମୋ ମୁଣ୍ଡଟା ଫାଟିଗଲାଣି ବିନ୍ଧିକି, ମୋ ଆଖି ଫୁଲିଗଲାଣି। କିଛି କହିବୁ ମୋଟା? ତୋର ବି? କାହିଁକି ଗରମ? କଣ, ତୁ ତ ଏସିରେ ବସିଛୁ ରେ ମିଛେଇ। ହଁ, ଠିକ ଠିକ। ଏସ୍ ଏମ୍ ସାହିଲ, ତମେ କ'ଣ କରୁଛ? କ'ଣ କରୁଛ?
ଏକ୍ସଟେନସନ୍ ଲଗାଉଛି।
କ'ଣ ଲଗାଉଛ?
ଡୁପ୍ଲିକେଟ୍ ବାଳ ଲଗାଉଛି।
ଚୁପ୍।
ଭଲ କଥା କହିଲେ ଏକ୍ସଟେନସନ୍ ଲଗାଉଛୁ, ତୁ କହୁଛୁ କ'ଣ ଲଗାଉଛୁ?
ଟାଇଟ୍ରେ, ହଁ, ସେମିତି ନ ଖସେ, ପୁରା ଉପରକୁ କଚିକି କରିବ। କାଟିଲା। ଏଇଠୁ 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 ଏମିତି ଲଟକେଇ ଦେବ। ହୁଁ। ହୁଁ। ଟାଇଟ୍ ହେଇପାରିଲା। ପ୍ୟାଚ୍ ପଇଲା ଗୋଟେ। କି ଅବସ୍ଥା ମଣିଷ କରୁଛି। ତୁ କାନଟା ଦେଖିଲ କ'ଣ ହେଇଛି?
ଦେଖୁଛି।
କାନ ଦେଖ।
ପଶିଯାଇଛି।
ବହୁତ ଜୋର କାଟିଲା।
କାନଟା।
କୁଣ୍ଡାଅନି, ଉପରେ ବାସ୍ ପକେଇ ଦିଅ। ଆ ମିଶେଇ ଦେଲ ନା? Okay, very good. Extension ଉପୁଡ଼ିଯିବ, ଉପୁଡ଼ିଲା ଏଇଟା ଦେଖିଲ?
ସେଟା ଉଠିକି ରହୁଥିଲା ନା।
ମେକଅପ୍।
और कुछ नहीं दुखेगा, सब अंदर अंदर रहेगा।
ପୁଣି କାନରେ ଲୁଗୁ ଭିଜେଇଲ।
କିଛି ସୁ ସୁ କାଇଁ ହେଉଛି?
କାନ ବାଜୁଛି, କାଟୁଛି। ଯଦି ରିଏଲରେ ଏତିକି ଚୁଟି ଥାନ୍ତା ତ କେତେ ଇଏ ହେଇଥାନ୍ତୁ କୁହ।
ବୁଝି ଯାଉଛନ୍ତି ଲୋକ, ଆଉ କହିବା କଣ ଦରକାର? ଏତେ ମେକଅପ୍ ନେଇ ଯଦି ଗୋରା ନୁହଁ, ବିନା ମେକଅପ୍ରେ ମୋ ଧୋଇ ଯେତିକି ଗୋରା ଦେଖାଯାଉଛି। ହଁ।
ହଁ।
Searching, search.
ଏବେ ଆମର ଲୋକେସନ୍ ସିଫ୍ଟ ହେଲା କୋଉଠିକି?
ଇନଫୋସିଟି।
ଟାଇମ୍ କେତେଟା ହେଇଛି?
2:30।
ଇନଫୋସିଟି ଆଣ୍ଡ ତାପରେ ଅବି ଆମେ ଖାଇବା ପାଇଁ ଯାଉଛୁ, ଖାଇକି ପୁଣି ଆଉ ସୁଟ୍ ଅଛି। ଓ ବୋଉଲୋ, କି ଗରମ! ଆଉ ଆଜି 40 ଡିଗ୍ରୀ ଖରା ଅଛି। ହଁ ଲୋ, କେମିତି ୟାକୁ ଝେଲୁଛନ୍ତି ଲୋକ? ଓଃ, ଆମମାନଙ୍କ ପାଇଁ ତ ବହୁତ ହି ମୁସ୍କିଲ ଆଉ ବହୁତ ହି ଟଫ୍ ସତରେ।
ସାର୍।
ଟିକେ ଶୁଣିଲ, ମତେ ସେ ତା ଭିତରେ କାହିଁ ବସେଇଲନି?
ତା ଭିତରେ?
ତା ଭିତରେ।
ଆରେ ସମସ୍ତେ ବସ, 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 କିଛି ଅସୁବିଧା ନାହିଁ।
ନାଇଁ, ତା ଭିତରେ କାହିଁ ବସିଲେନି ଆମେ?
ମୁଁ କାହିଁ ବସିଲିନି ତା ଭିତରେ?
କାହିଁ ବସିଲେନି?
କାହିଁ ବସିଲେନି?
ସମସ୍ତେ।
ଜାଗା ଗୁଡ଼ା ବସୁନା।
ମିଛ କଥା।
ଆରେ ଆସୁନା, ବସିକି ମନା କଲି, ଆସ।
ଆଜ୍ଞା।
ଆମେ କଣ ପାପ କରୁଛୁ? ଆମର କିଛି କରୁନୁ।
ନା, ଶୁଦ୍ଧ ଶାକାହାରୀ ୟାକୁ କୁହାଯାଏ। ଦେଖ, ହଁ, କଣ୍ଡେଇ ଆଖିରେ ଲୁହ। ୟାକୁ କୁହାଯାଏ ଶୁଦ୍ଧ ଶାକାହାରୀ।
ଏଇଆକୁ କୁହାଯାଏ ଶୁଦ୍ଧ ଶାକାହାରୀ।
ମିଛ। ଦେଖିଲ, ମୋର ଦହି ପଡ଼ିଛି, ଦହି ପଡ଼ିଛି। ହଁ, ଗାଈର କ୍ଷୀରକୁ ଦୁଇଁକି ତମେ ଦହି ବନଉଛ ନା, ସେଟା କେତେ ଦୂର ଠିକ? ତାକୁ କେମିତି ଖାଉଛ?
ସେଥିରେ ଆମକୁ ଶକ୍ତି ମିଳେ ଗାଈର କ୍ଷୀରରୁ।
ଚୋପାଟା ମିଳେ।
ଶକ୍ତି ମିଳିବ।
ସାର୍, ଆପଣ ଦହି ପଖାଳ ଖାଉଛନ୍ତି, ମୋ ପାଖରେ ବସିବେନି।
ଖାଇବେନି।
ମା, ଅଧା ଖାଇସାରିଲା ପରେ ଆସିକି ଆମ ପାଖରେ ପହଞ୍ଚୁଛି ପୋଡ଼ା ଚିକେନ ଆଉ କଷା ଚିକେନ, ମାନେ ଯୋଉଟାକି ଅଧା ସରିଗଲାଣି, ତାଙ୍କର ତ ପ୍ଲେଟ୍ରେ ନାହିଁ।
ତାଙ୍କ ଭଏସ୍ ପାଇଁ ମୋ କପିରାଇଟ୍ ପଡ଼ିବନି ତ?
ସାର୍, ଭୋକ ଲାଗୁଛି ନା ଲାଗୁନି?
ଭୋକ ହେଇଗଲାଣି।
ହେଇଗଲାଣି। ଆଉ ତାକୁ କିଏ ଖାଇବ? ଚୋପା ନା?
କାହାଣୀ।
କ'ଣ ତମର ମନେ ପଡ଼ିଯାଉଛି?
ଆଜ୍ଞା?
କ'ଣ ମନେ ପଡ଼ିଯାଉଛି?
ନାଇଁ, ରାସ୍ତା ଆଗରୁ ଆସିଥିଲି, ମନେ ପଡ଼ିଲା ଟିକେ ତ।
ସତରେ କି?
ଆଜ୍ଞା।
ବହୁତ ମନେ ପଡୁଛି।
ଏ ରାସ୍ତା, ଇନଫୋସିଟି ରାସ୍ତା।
ମନଟାକୁ ମନ ଭିତରେ ପୂରେଇକି।
ପୁରୁଣା ପୁରୁଣା ସ୍ମୃତି।
ପୂରେଇ ଦିଅ।
ବୁଝିପାରିଲିନି, please explain.
No thanks.
और स्कूप नहीं है क्योंकि ये तरीके से खेलते हैं। नहीं देखते हैं, आपको लगता है दो के बाद दूसरे की तरफ चल पड़ो, जरा स्पिन ले आओ, क्योंकि अश्विन थोड़ा सा महंगे साबित हुए, वो जहन में है गायकवाड़ को, उनको शायद पावर प्ले में लाने का प्लान नहीं।
3000 ଖଣ୍ଡେ ଷ୍ଟେପ୍ ଚଲେଇକି, ଓଏ ଓଏ କଣ୍ଢେଇ, 3000 ଖଣ୍ଡେ ଷ୍ଟେପ୍ ଚଲେଇକି ଆମକୁ ନେଇକି ଆସିଲେ।
ଆଉ ଆମ ଝାଳ ନାଳ ଝାଳରେ ଭର୍ତ୍ତି।
କଣଟା? କି ଲୋକେସନ, କି ଲୋକେସନ! ଖାଲି ପଖାଳ ଚିକେନ ଖୁଆଇ ଦେଇଛନ୍ତି ବୋଲି ଜବରଦସ୍ତିକା ଆମକୁ ଆଣିକି ଝଡ଼ଉଛନ୍ତି, ଆଉ କିଛି ନୁହେଁ, ହେଲା।
କଥା ମନେ ପଡୁଛି, ସେମାନେ ଷ୍ଟାର୍ଟ କରୁଛନ୍ତି କ୍ୟାମେରା।
ହଁ, ରାଇଟ୍।
କେତେ ନଣ୍ଡା ଜାଗାକୁ
ମୁଁ ଯେତେବେଳେ ଦେଖୁଛି କି ସେ ବ୍ଲଗ୍ ବନାଉଛନ୍ତି, ମନେ ପଡୁଛି କି ନାଇଁ ମୁଁ ବି ଗୋଟେ ବ୍ଲଗ୍ ବନଉଛି। ମୋ କାନ ଫୁଲିକି ଟମାଟୋ ହେଇଯାଇଛି।
ଏମିତି।
ସେଇଟା ଯୋଉ ଦରଜ ହେଇକି। ଏମିତି କାହିଁ ଅନେଇଲ? କିଛି କହିବ?
ଦେଖୁଥିଲି, ମେକଅପ୍ ଛାଡ଼ି ଯାଇଛି।
ଜାମାଠୁ।
ରେଡ଼ି ହୁଅନା, ଆକ୍ସନ୍ ଚାଲ। ଆସ ଆସ, ବାସ୍, ଉଠ। ପୁଅ ତ ଦେଖ।
ଅବି ଆମର ଲୋକେସନ୍ ସିଫ୍ଟ ହେଲା। ଲୋକେସନ୍ କୋଉଠିକି ସିଫ୍ଟ ହେଲା?
910 ବିଷ୍ଣୁ।
ସମଥିଙ୍ଗ କୋଉ ଗୋଟେ ଯାହା ବି କହିଲେ XYZ, ମୁଁ ଜାଣିନି ଭୁବନେଶ୍ୱର ବିଷୟରେ। ତ ଏବେ ଆସିକି ଟାଇମ୍ ହେଲାଣି 8ଟା ଆଉ ଆମର ସୁଟ୍ ଏବେ ଯାଏଁ 50% ସରିଛି, ଆହୁରି 50% ବାକି ଅଛି। କେତେବେଳେ ସରିବ, କେତେବେଳେ ଘରକୁ ଯିବି, I don't know. ଆଉ ମୋ ମୋଟା ପଛପଟେ ଶୋଇପଡ଼ିଛି।
ଏଇ, ଏ କ'ଣ ହଉଛି ଏଇ?
ଏଇ କ'ଣ ହଉଛି? ଆ ପଳେଇ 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 ପଳେଇ। ଆଉ ଗୋଟେ ଘେରା ବୁଲି ଯା, ଯା, ଆଉ ଗୋଟେ ଘେରା ବୁଲିଲୁ, ଯା, ଆଉ ଗୋଟେ ଘେରା ବୁଲିଯା, ଯା ଯା ବୁଲି ଯା।
ଓ କି ଚାଲି ଦେଖ, ଚାଲୁଛି କେମିତି।
କ'ଣ ଦେଖୁଛ?
ମୁଁ ମୁଁ ଦେଖୁଛି କେତେ ପାଣି ୱେଷ୍ଟ ହଉଛି, ସୁଟ୍ ହଉଛି ଆଉ କେତେ ଲୋକ ଅଛନ୍ତି।
ଏଁ? ଏତେ ଲୁଚିକି ଭିତରେ ବସିଛ ନା?
ମୋର ୟା ପରେ ଆସିବ ନା, ସେଥିପାଇଁ।
କ୍ୟାମେରା ପଡ଼ିବ।
ଏକ୍ସପିରିଏନ୍ସ କେମିତି ରହିଲା?
One take artist. One take artist.
ନିଜ ନିଜର କିଏ ତାରିଫ କରେ?
ମୁଁ ନିଜକୁ ନିଜେ କହିଥିଲି, କେହି କହିଲେନି, ପଳେଇଲେ ସବୁ।
ଚିପୁଡ଼।
ଗଳିଲାନି। ମାନେ ଆଫ୍ଟର ଓଦା ହେଇସାରିଲା ପରର ଅବସ୍ଥା ଏଇଆ, ପ୍ୟାକଅପ୍ ହେଇଯାଇଛି ଫାଇନାଲି।
ଆଫ୍ଟର ଓଦା ହବା ମାନେ କ'ଣ?
ମାନେ ଓଦା ହବା ପରର ସିନ୍।
ଓଦା ହବା ପର ମାନେ ତ ଆଫ୍ଟର ହେଇଗଲା, ପୁଣି ଆଫ୍ଟର ଓଦା ହବା ପୁଣି ପରର ମାନେ କଣ?
ତମେ ମୋର ଟ୍ରୋଲ କାଇଁ କର ସବୁବେଳେ? ମୋ କଥାରେ ହଁ ରେ କାଇଁ ହଁ ମାରନି?
କାହିଁକି ମିଛ କଥା ଗୁରା, ବହୁତ ଭୁଲ ଭାଲ କଥା।
କଣ ମାନେ ଫିର ବି ଯୋଉଟା ମୁଁ କହିବି ସେଠୁ ହଁ ମାରିବା ଦରକାର।
କଣ ପାଇଁ?
ତମ ଧର୍ମ ସେୟା।
ଧର୍ମ, ମୋ ଧର୍ମହୀନ ମଣିଷ ମୁଁ।
ଏମିତି କହିବ ତମେ?
ଭୁଲ ମାନେ ଭୁଲ, ଠିକ ମାନେ
ଏମିତି କହିବ? ମୋ ମୁହଁ ଟିକେ ଅନେଇଲ।
ଅନଉନି, ଅନେଇଲେ କହିପାରିବେନି।
ଅନେଇଲ ଟିକେ।
ଅନେଇଲେ କହିପାରିବେନି।
ଅନେଇଲ ଟିକେ ଡୁଗୁ, ଅନେଇଲ ଟିକେ ମୋ ମୁହଁକୁ।
କୋଉ ବାବା କହିଲେ ରାମ ନାମ?
ମୋ ମୁହଁକୁ।
ମୁଁ କେମିତି ଦେଖାଯାଉଛି କହିଲୁ? ମନ୍ଦିରରେ ପୂଜା କରିବି ଯାଇ।
ଛି।
କଳସ।
ଏଠି ଚା ମିଳିବନି ନା?
ନା, କିଛି ମିଳିବନି, ସରି, 11ଟା ବାଜିଲାଣି ନା, ଚାଲ ଯିବା।
ଓକେ। ସୋ ଏବେ ଆମେ ଘରକୁ ବାହାରୁଛୁ, ହେଇଗଲା ଟାଇମ୍ 11ଟା। ତାପରେ ଘରକୁ ପହଞ୍ଚିକି ପୁଣି କାଲି ମୁଁ ହସ୍ପିଟାଲ ଯିବି। ମୋତେ ସାଇଡ୍ ସ୍ମିଥ୍ ନେଇକି ଯିବେ ହସ୍ପିଟାଲ, because ମୋ ଦେହଟା ଟିକେ ଟିକେ ଖରାପ ହେବା ଉପରେ। ମୋ ମୁଣ୍ଡ 4-5 ଦିନ ହେଲାଣି କଣ୍ଟିନ୍ୟୁଅସଲି ବିନ୍ଧୁଛି, I don't know why. So ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଏମିତି କାଇଁ ଅନେଇଲ? ସୋ ଏବେ ଆସିକି ଆମେ ଅନିଲ ଘର ସାମ୍ନାରେ ପହଞ୍ଚିଗଲୁ ଗାଡ଼ି ରଖିବା ପାଇଁ। ଦେନ୍ ତାପରେ ମମ୍ମା, ମୁଁ, ପପି ଯିବୁ ଆଉ ସାଇସ୍ମି ସେ ତାଙ୍କ ଘରକୁ ଯିବେ, କାହିଁକିନା ମୋ ପାଇଁ ବିଚାରା ବହୁତ କଷ୍ଟ କଲେଣି। ପୁଣି କାଲି ମୋତେ ନେଇକି ଯିବେ ହସ୍ପିଟାଲ, ବହୁତ ସାରା କାମ ଅଛି ତାଙ୍କର। ଆମେ ପୁଣି ଘରକୁ ଯିବୁ, ଘରକୁ ଗଲେ ଡିନର୍ କରିବୁ। ଦେନ୍ ଆଉ କ'ଣ, ଆଉ କିଛି ନାହିଁ। ଓକେ, ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ସୋ ଆଜିର ଦିନ କିଛି ଏମିତି ହିଁ ଗଲା ଆଉ ସୁଟ୍ ଏମିତି ହିଁ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ like, share, subscribe and comment କରିବା ପାଇଁ ଜମା ହିଁ ଭୁଲିବେନି। ଆଉ ଏମିତି ହିଁ ଢେର ସାରା ଭଲ ପାଇବା ଦେଉଥିବେ। ବହୁତ ଲେଟ୍ ହେଇଗଲାଣି ଆଉ ସୋ ସେଥିପାଇଁକା ଟିକେ ବ୍ଲଗ୍ ବଗେରାରେ ବି ଏପଟ ସେପଟ ହେଇଯାଉଛି। ଏବେ ଏଡ଼ିଟ୍ କରିକି ଶୋଇଲେ ପୁଣି କାଲି ସକାଳକୁ ଆପଣଙ୍କୁ 2ଟା ବ୍ଲଗ୍ ଆଣିକି ଦେବି, ତାକି ଆପଣମାନେ ରେଗୁଲାର ଅପଡ଼େଟ୍ ରହିପାରିବେ। ଏମିତିରେ ଆପଣମାନେ ଜାଣିପାରୁନଥିବେ ନା,